ପ୍ରେମାନନ୍ଦଜୀ ମହାରାଜଙ୍କୁ ଲିବରାଲ ମାନେ ଯେଉଁ ବାର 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 ଟାର୍ଗେଟ୍ କରୁଛନ୍ତି, ସେ ବିଷୟରେ ତ ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ କହିଦେଉଛି କି ଏଇ ରିସେଣ୍ଟ ପ୍ରେମାନନ୍ଦଜୀ ମହାରାଜଙ୍କର ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଯେଉଁଟାକି ଲିବରାଲ୍ସ ମାନେ ତାକୁ ଗୋଟେ କଟ୍ କରିକି ଗୋଟେ ପୋର୍ସନକୁ ହିଁ ଚାରିଆଡ଼େ ଭାଇରାଲ୍ କରୁଛନ୍ତି, ଯାହାଫଳରେ କି ଲୋକଙ୍କୁ ଗୋଟେ ମିସ୍ ଇଣ୍ଟରପ୍ରିଟେସନ୍ ହେବ ପ୍ରେମାନନ୍ଦଜୀ ମହାରାଜଙ୍କ ଉପରେ। ସେ ଭିଡ଼ିଓଟା ଆପଣ ଫୁଲ୍ଲି ଦେଖିଦିଅନ୍ତୁ। ତ ଯେମିତିକି ଆପଣ ଦେଖିଲେ, ଭିଡ଼ିଓରେ କ୍ଲିଅରଲି ପ୍ରେମାନନ୍ଦଜୀ ମହାରାଜ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି। ତା ଏଗେନଷ୍ଟରେ ହିଁ ପ୍ରେମାନନ୍ଦଜୀ ମହାରାଜ କେବଳ ଝିଅଙ୍କୁ ଟାର୍ଗେଟ୍ କରି କହିନାହାନ୍ତି, ସେ ଉଭୟ କହିଛନ୍ତି କି ଆଜି ଏମିତି ହେଇସାରିଲାଣି କି ଲିଭିନରେ ରହିବା, ଅତି ହାଇ ହାଇ ଲାଇଫଷ୍ଟାଇଲରେ ବଞ୍ଚିବା, ଲିବରାଲ ହେବା, ଏଇସବୁ ଜିନିଷ ହିଁ ଏଇଭଳିଆ ମାନେ ସିଚୁଏସନ୍କୁ ଆମକୁ ଆଣିଦେଇଛି। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତଙ୍କୁ ସେ ଇକ୍ୱାଲି ରେସ୍ପନ୍ସିବୁଲ୍ ଜଣେଇଛନ୍ତି ଆ ବିଷୟରେ। କିନ୍ତୁ ଲିବରାଲ ମାନେ କେବଳ ଗୋଟେ ପାର୍ଟକୁ କଟ୍ କରିକି ମିସ୍ ଇନଫର୍ମେସନ୍ ସେ ଦେବାକୁ ଚାହୁଁଛନ୍ତି। ଆଉ ତା'ର କାରଣ ଏଇଆ କି ସେମାନେ ଦେଖୁଛନ୍ତି ବାର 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 ପ୍ରେମାନନ୍ଦଜୀ ମହାରାଜଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ ଅଛି, ଯେଉଁ ରିଅଲ୍ ଲାଇଫ୍ରେ ଇନଫ୍ଲୁଏନ୍ସ ଅଛି, ସେଇଟା ବଢ଼ି ବଢ଼ି ଚାଲିଛି। କାହିଁକିନା ସେ ଗୋଟେ ସନାତନ ସଂସ୍କୃତିର ଗୋଟେ ବହୁତ ବଡ଼ ହସ୍ତି କହିଲେ ଚଳେ। ସେ ଗୋଟେ ଟ୍ରେଡ଼ିସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ରଖନ୍ତି, ଗୋଟେ ବହୁତ ମାନେ ଫ୍ୟାମିଲି ଭ୍ୟାଲୁସ୍କୁ ବହୁତ ମହତ୍ତ୍ୱ ଦିଅନ୍ତି, ଆମ ସଂସ୍କୃତିକୁ ବହୁତ ଭ୍ୟାଲୁ ଦିଅନ୍ତି। ତ ସେଇ ଜିନିଷକୁ କେମିତି ସେମାନେ ବଷ୍ଟ କରିବେ, କେମିତି ଭାଙ୍ଗିବେ, କେମିତି ତାଙ୍କ ଇମେଜକୁ ହର୍ଟ କରିବେ, ତା ପାଇଁ ସେମାନେ ତ ଅନେଇକି ହିଁ ବସିଛନ୍ତି। ଏଇଟା ବସ୍ ତାଙ୍କର ଗୋଟେ ବାହାନା ହିଁ, ଉପରେ ହିଁ ସେଇଟା ଦେଖାଉଛନ୍ତି, କିନ୍ତୁ ତାଙ୍କ ପଛରେ ଯେଉଁ ତାଙ୍କର ପ୍ରପୋଗାଣ୍ଡା ଅଛି, ସେଇଟା ବହୁତ ଭୟଙ୍କର।